କଫିର ମୁଣ୍ଡଟା ଏଇଠି ଥିଲା ନା?
ହଁ।
ମୁଁ କହୁଥିଲି ତା ଗାଣ୍ଡିରେ ବାଉଁଶ ପଡ଼ିଥିଲା, ତମେ ତା ଗାଣ୍ଡିରୁ ଖୋଲିକି ତମ ଗାଣ୍ଡି କାହିଁ ଭର୍ତ୍ତି କରୁଥିଲ? ଏବେ ପିଲାଟା ତମ ପାଖରେ ପଡ଼ିଲା।
24ରେ ମଲେ। ହଁ, ଏଇଠି ଲେଖା ହେଇଛି ପରା ବୋଧେ। ହଁ।
ଏଇଥିରେ ଆଜ୍ଞା ଅଛି, ଦେଖୁନ।
ଏଇଠି 23/2/2021।
ନାଇଁ, ଆଚ୍ଛା, ହଁ।
ଏଇଠି ଲେଖା ହେଇଛି ପରା।
23/2/2021।
23/2/2021। ଏଇଟା
ଆପଣ କହିଦେଲେ କଣ ଖାଲି ହେଇଯିବ ନା କଣ?
କଣ କରୁଛି, ଅନ୍ତରୁ ଦେହରୁ ନେଇ ଲୋକଙ୍କୁ ଚାଉଳଟା ମାରିଦେଇଛି। ମାରିଦେଇ ସାରିଲା ପରେ
ତମେ ଟିକେ ଇଏ ତମର ଉଠିଯିବ।
ନଉଥିଲା।
ଚାଉଳ ଆଜ୍ଞା ଆମେ ତାଙ୍କୁ 2 ଥର 3 ଥର ପଚାରିଲୁ, ତିନି ଭାଇ ଯାଇକିରି ଯେ ଯାହା ସମୟରେ ଯିଏ ଯାଇ ପଚାରୁ, ସେ କହନ୍ତି ବାପାଙ୍କ ଚାଉଳ କଟିଛି, ବାପାଙ୍କ ଚାଉଳ ମିଳୁନି।
ଆଚ୍ଛା।
ତାପରେ ଆଜ୍ଞା ଆମେ ଘରେ କେହି ନଥିଲୁ, ଆସିକିରି କ'ଣ ମାଇଙ୍କ ସହିତ କଥାବାର୍ତ୍ତା ହେଇଛି ଆମେ କେହି ଜାଣିନୁ ଆଜ୍ଞା।
ଆଚ୍ଛା।
ଆମେ ତମେ ଯଦି ହଁ କରିବ ତାହେଲେ 3 କୁଇଣ୍ଟାଲ ଚାଉଳ ଦେବି,
କହିଲେ 3 କୁଇଣ୍ଟାଲ ଚାଉଳ ଦେବୁ, 5-5 ହଜାର ଟଙ୍କା ଦେବୁ।
ଆଉ ଯଦି ସେମିତି
ଏତକ ନ କହିଲେ ଆଉ ଆପଣଙ୍କର ରାସନ କାର୍ଡ ତିନି ଜଣଙ୍କର କାଟିଦେବୁ।
ଆଜ୍ଞା, ଆମେ ଭୟରେ
ଆମେ ସେ ଭୟରେ।
କୋଉ ଦିନ?
31 ତାରିଖ ଦିନ, ଏଇ ଗଲା 31 ତାରିଖ।
ସେ ଆସିଥିଲେ, ଘରେ କୌଣସି ମର୍ଦ୍ଦ ପୁଅ ନଥିଲେ, ବେପାରକୁ ଯାଇଥିଲେ। ସେ ଆସିକି ଆମେ ତିନି ବୋହୂମାନେ ଥିଲୁ। ସେ ଆସିକି କହିଲେ ତମକୁ ଆମେ ଚାଉଳ 3 କୁଇଣ୍ଟାଲ ଦେବି ଆଉ ଟଙ୍କା 15,000 ନେଇକି 5-5 ହଜାର ଟଙ୍କା ଦେବି, ଆଉ ତମେ ବି ଆସିବେ ତାଙ୍କୁ ତମେ ହଁ କରିବ, ଆଉ ସେ କଥା ବାକି କଥା ମୁଁ ବୁଝିବି। ଆଜ୍ଞା, ଆମେ ତାଙ୍କ କଥାରେ ପଡ଼ିକି ମିଛ କଥା ଆଜ୍ଞା କହିଛୁ।
ଆଚ୍ଛା।
ଆମେ ଜାଣିଲୁ 2-3 ମାସ ତଳେ।
2-3 ମାସ ତଳେ ଯେତେବେଳେ ପଚାରିଲେ ସେ ଆପଣଙ୍କୁ କ'ଣ ଉତ୍ତର ଦେଲେ?
ମନା କଲା ଯେ ଚାଉଳ ତୁମର ବାପାଙ୍କର କଟିଯାଇଛି, ରାସନ କାର୍ଡ଼ ମିଳୁନାହିଁ।
ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଆଣିକିରି ଯୋଉ କାର୍ଡ କିଏ ଦେଲା ଆପଣଙ୍କୁ?
ସେଇଟା ଆଜ୍ଞା ଆମେ ଏଠୁ ସେଠୁ ଟିକେ ତଥ୍ୟ ବୁଝିଲୁ। ଆମ ବାପା ମରିଯାଇଛନ୍ତି, ଚାଉଳଟା ମିଳୁଛି କି ନାହିଁ ଆମେ ସରପଞ୍ଚଙ୍କୁ କହିଲୁ। ସରପଞ୍ଚଙ୍କୁ କହିବାରେ ସରପଞ୍ଚ ସେଠୁ କହିଲେ ଆମେ ବୁଝିକି ମୁଁ ଟିକେ ତନକା ନେଇ ବୁଝିକି ତମକୁ କହିବି। ତା ଭିତରେ ସେ ଯୋଗାଯୋଗ କରିବାରୁ କହିଲେ ତମ ବାପା
ଆମ ନମ୍ବର ଦେଇଥିଲେ, ମୋ ମୋବାଇଲ ନମ୍ବର ନେଲେ, ଆମ ସ୍ୱାମୀ ସ୍ତ୍ରୀଙ୍କର ନାଁ ଲେଖିକି ନେଲେ। ଆଉ ମ୍ୟାଡ଼ାମ୍ ଅଭିଯୋଗ କଲେ ଗୋଟେ ଖାତାରେ ଲେଖିବା ପାଇଁକା। ଆମେ କହିଲୁ ଆମେ ଆଜ୍ଞା ମୂର୍ଖ ଲୋକ, କିଛି ଲେଖି ପଢ଼ି ଜାଣିନୁ। ମ୍ୟାଡ଼ାମଙ୍କ ସହିତ ଗୋଟେ ପୁରୁଷ ମହିଳା ଆସିଥିଲେ, ପୁରୁଷ ଲୋକ ଆସିଥିଲେ, ତାଙ୍କୁ କହିଲେ ଲେଖିବା ପାଇଁକା। ସେ କ'ଣ ଲେଖିଲେ ଆମେ ବି ଜାଣିନୁ କି ମ୍ୟାଡ଼ାମ୍ ପଢ଼ିକି ଶୁଣେଇ ନାହାନ୍ତି। ଆମକୁ କହିଲେ ଆମେ ଆସିଛୁ ବୋଲି ଗୋଟେ ପ୍ରମାଣ, ଗୋଟେ ଦସ୍ତଖତ ଦିଅ। ଆଜ୍ଞା, ମୁଁ ମୋ ଦସ୍ତଖତଟାକୁ
ଜଣେ ଦେଇଛନ୍ତି ଦସ୍ତଖତ।
ତ
ସେ ଡିଲର ଆମକୁ ନ ଖାଇକି ଆଜି ଫାଙ୍କି ଦେଲେ, ଆମେ ଦେଇଛୁ। କାଲି ଏମିତି ଆଉ 5ଟା ଲୋକଙ୍କୁ ଫାଙ୍କି ପାରିବେ।
ଆଜ୍ଞା, ଆମେ
ତାଙ୍କ ଉପରେ ଆଉ ବିଶ୍ୱାସ ଆମର ହଟିଗଲା, ସେ ନିଜେ ହଟେଇ ଦେଲେ।
କୁଡ଼ିଆରେ ଆମେ ଘର ବଖରା ବି ଆମର ନାହିଁ, ଆମେ ଅଭାବିତ ଲୋକ।
ଆମେ ଆଉ ତାଙ୍କୁ ଚାହୁଁନୁ ଡିଲର।
ଆମେ ଭୟରେ ରାସନ କାଟିଦେବେ ବୋଲିକା ଆମେ ଭୟରେ ମ୍ୟାଡ଼ାମ
ଡରିକିରି ଆମେ
ସେ ଡିଲର ଆମର ଆଉ ଦରକାର ନାହିଁ। ଆମେ ସେ ଡିଲର
ସେ ଡିଲରକୁ ଉଠେଇ ଦିଅନ୍ତୁ।
ହେଇଛି ମାନେ ଷ୍ଟକ୍ ଲୋକ ଗୋଟେ ମରିଗଲାଣି 3 ମନ୍ଥ, ମାନେ 9 ମନ୍ଥ ହେଲା, ସେ କହୁଛନ୍ତି ଆମେ ଫ୍ୟାମିଲି ମେମ୍ବର। ଆମେ ନିଶ୍ଚିନ୍ତ ଜାଣି ଶୁଣିକି ହିଁ କରିଛୁ ବୋଲି ଭାବୁଛୁ।
ଆଗକୁ
ଯେବେ ବି ଆପଣଙ୍କର କିଏ ବି ଡେଥ୍ କେସେସ୍ ହଉ କି କିଏ ବି ପୁରା ଟୋଟାଲି କାର୍ଡରେ ମରିଗଲେ, ତମେ ଇମିଡିଏଟଲି ଆଣିକି ଆମକୁ ଦବ, ଆମେ ସେ କାର୍ଡ ଆମର ମଝିରେ ଆମର ମନ୍ଥଲି ମନ୍ଥଲି ଡିଲର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଏ ଯେ ଯୋଉମାନେ ମରିଗଲେଣି କି ବିବାହିତ ହେଇଗଲେଣି, ଆମେ ବି ଆଣିକି ଡକୁମେଣ୍ଟ ରଖୁଛୁ ସବୁ ମନ୍ଥଲି ୱାଇଜ।
ଇନଷ୍ଟ୍ରକ୍ସନ ଦେଇନାହାନ୍ତି କିଛି?
ଆମର ଯେତେବେଳେ ହେଲା, ମାନେ 3 ମନ୍ଥ, ଆମର ତ କ୍ୱାର୍ଟରଲି ବଣ୍ଟା ହଉଛି ନା, ତ ଆମେ ତାଙ୍କଠୁ ଷ୍ଟେଟମେଣ୍ଟ ନେଇ ଆସୁ ଯେ ଏଇମାନେ ମଲେ କି ଏଇମାନେ ବାହା ହେଇଗଲେଣି, ଡେଥ୍ କେସେସ୍ କି କାର୍ଡରେ ଯେତିକି ଅଛନ୍ତି ଆମେ ତାକୁ ଆଣିକି ଡିଲିଭର ପାଇଁ ତାଙ୍କୁ ଶୋଇ ନିଜେ ନିଜେ ଦେଖିଲେ ଯୋଉମାନେ ମରିଗଲେ ସେମାନେ ଆଣୁଛନ୍ତି, ବସିକି ନିଜେ କାଟିକି ଯାଉଛନ୍ତି। ଅନଅଥେଣ୍ଟିକେଟେଡ ମୋଡରେ ହିଁ ଦିଆଯାଉଛି। ତା ଭିତରେ ଯଦି ଡିଲର ଆସିକି ବାଇପାସ୍ କେସ୍ ଗୁଡାକ ଆମକୁ ନ ଜଣେଇବ ଯେ ଇଏ ମରିଗଲାଣି ବୋଲି, ଏଇଟା କାଟନ୍ତୁ ବୋଲି, ତ ଆମେ ଜାଣିପାରିବୁନି ନା। ଏଇଆ ଏଇଆ ସେ କରିଛି, ଏଇଆ ଏଇଆ ମାନେ ଯାହା ବି ପ୍ରୋବ୍ଲେମ, ଯାହା ବି ସେ କରିଛି, ଯାହା ବି ଆମେ ଦେଖିଲୁ ସେ ଦେଇନି, ଚାଉଳ ଦେଇନି, ମଲା ଲୋକକୁ ଦେଇଛି, ସେଟା ଆମେ ତାଙ୍କୁ ଏଇ ପୁରା ରିଟିନ୍ ଷ୍ଟେଟମେଣ୍ଟରେ ଜଣେଇବୁ। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ହେଉଛି ତାଙ୍କର ନା।
ଆଚ୍ଛା, ସେ ଲୋକ ମରିଗଲା।
ତ ମୁଁ କହିପାରିବିନି, ସେ ବିଷୟ ମୁଁ ଜାଣିନି। ମୁଁ କିନ୍ତୁ ଯେତେବେଳେ ଗଲି, ଯେତେବେଳେ ଦେଖିଲି, ମୋତେ ସେ କାର୍ଡ ଦେଲେ। ମୁଁ ତାଙ୍କୁ ପୁରୁଣା କାର୍ଡ ବି ମାଗିଲି।
ସେ ନୂତନ କାର୍ଡ ଗୋଟେ ଦେଇଛନ୍ତି।
ସେଇଟା ସେ ବିଷୟରେ ମୁଁ ଜାଣିନି।
ନା ନା, ଏ ପଞ୍ଚାୟତରେ ହେଉଛି ନା ସବୁ ପଞ୍ଚାୟତରେ ଏଇଭଳି ଚାଲିଛି?
ନାଇଁ, ସେମିତି ଯେହେତୁ ଡିଲର ଦେଇଛି, ଫାଷ୍ଟ ଫଲ୍ଟି ହେଉଛି ସେ, ତ ତା ବିଷୟରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମ୍ୟାଡ଼ାମ, କିଛି ଦିନ
ହଁ, ଏ ଅଭିଯୋଗ ଆସିଛି ଜିଲ୍ଲା ଆମର ସିଭିଲ୍ ସପ୍ଲାଏ ଅଫିସରଙ୍କଠୁ ଆସିଛି ଆମ ପାଖକୁ। ମୁଁ ବି ଯାଇଥିଲି, ଇନକ୍ୱାରି ବି କରିକି ଆସିଛି। ଦେଖିଛି ସେ ରିଟେଲର ଯିଏ ସେ ଦେଇଛି ବି ଷ୍ଟକ୍। ସେ ଆମେ ସେଲ୍ ରେଜିଷ୍ଟରରୁ ଯେତିକି ପାଇ କାଉଣ୍ଟ କଲୁ, ସେ ମୃତ ବ୍ୟକ୍ତିକୁ ସେ ଚାଉଳ ଦେଇଛି। ମାନେ ମିନ୍ସ ତ ମୃତ ବ୍ୟକ୍ତି ତ ନାହାନ୍ତି, ସେ ତା ଫ୍ୟାମିଲି ମେମ୍ବରକୁ ଦେଇଛି ବୋଲି କହୁଛି। ଆମେ ତା ଫ୍ୟାମିଲି ମେମ୍ବର ପାଖକୁ ଯାଇଥିଲୁ।
ନ୍ୟୁଜ୍ଟା ମୁଁ ଆଜି ଜାଣିବାକୁ ପାଇଲି ମୋର ଏମାନଙ୍କ ଠାରୁ। ଯିଏ ବି କାମ ସେଭଳିଆ କରିଛନ୍ତି, ସେ ଡିଲର ହୁଅନ୍ତୁ କି ଯିଏ ଚାଉଳ ଉଠେଇଛନ୍ତି, ଆମେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ସବ୍ କଲେକ୍ଟରକୁ ରେକମେଣ୍ଡ କରୁ। ତାପରେ ସେଠୁ ଯାହା ଇନଫର୍ମେସନ୍ ଆସିବ, ସେଇ ଆକର୍ଡ଼ିଂଲି ଆମେ ପ୍ରୋସିଡ଼ କରିବୁ। ତ ଏଇଭଳିଆ ଭୁଲଟାକୁ କେବେ ଆମେ ଟଲରେଟ୍ କରିବୁନି କିମ୍ବା ଆଗକୁ ଏଇଭଳିଆ ଭୁଲ ହଉ ବୋଲି ଆମେ କେବେ ଚାହିଁବୁନି। ସୋ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସେ ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମ ପାଖରେ ଖବର ଅଛି। ଖୁବ୍ ଶୀଘ୍ର ତାର ରିପୋର୍ଟ ଆସିଲା ପରେ ସବ୍ କଲେକ୍ଟରଙ୍କ ନିକଟରେ ସବମିଟ୍ କରାଯିବ। ଯଦି ସେଥିରେ ତ୍ରୁଟି ଥାଏ, ପଦକ୍ଷେପ ନିଶ୍ଚିତ ହେବ। ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ସବ୍ କଲେକ୍ଟରଙ୍କ ସହିତ କଥା ହେବି ଏବଂ ମାନ୍ୟବର ବିଧାୟକଙ୍କ ପରାମର୍ଶ ହେବି, ନିଶ୍ଚିତ ଭାବେ ପଦକ୍ଷେପ ନେବ।